ବାଙ୍କିରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଜଣେ ସାମ୍ବାଦିକଙ୍କୁ ଜଣେ ମହିଳା ଇଟା ଏବଂ କାଠ ଫାଳିଆ ଧରି ମାରିବାକୁ ଦୌଡ଼ିବାର ଦୃଶ୍ୟ ସାମ୍ବାଦିକ ମହଲରେ ଏବଂ ବାଙ୍କି ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖୋଜୁ ଖୋଜୁ ଦେଖିବାକୁ ମିଳିଥିଲା, ଯାହାଙ୍କୁ ସେ କାଠ ଫାଳିଆ ଇଟା ମାଧ୍ୟମରେ ଦୌଡ଼ାଉଛନ୍ତି, ସେ ଜଣେ ସାମ୍ବାଦିକ ଭାବରେ ନିଜର ପରିଚୟ ଦେଇଛନ୍ତି ଏବଂ ବିପଦରେ ପୂର୍ବରୁ ସେ ଏକ ବିବାଦୀୟ ହୋଇ ମଧ୍ୟ ରହିଆସିଛନ୍ତି। ରାତି ଅଧରେ ସାମ୍ବାଦିକଙ୍କୁ ଗାଳିଗୁଲଜ କରିବା ଏବଂ ନିଜକୁ ଡନ୍ ବୋଲି ସୋସିଆଲ ମିଡ଼ିଆରେ ପ୍ରଚାରିତ କରିବା ଅଭିଯୋଗ ପରେ ସୋସିଆଲ ମିଡ଼ିଆରୁ ଏବଂ ଫେସବୁକରୁ ମେ ହୁଁ ଡନ୍କୁ ପ୍ରତ୍ୟାହାର କରିନେବା ଅନେକ ବିବାଦୀୟ ଘଟଣାରେ ସେ ଛନ୍ଦି ହୋଇ ରହିଛନ୍ତି। ସେଭଳି ଜଣଙ୍କୁ କାହିଁକି ଇଟା ଏବଂ କାଠ ଫାଳିଆରେ ଦୌଡ଼େଇଲେ, ତାହାର ଏକ ସନ୍ଦେହ ଘେରରେ। ଆଗାମୀ ଦିନକୁ ଏହାର ଖୁଲାସା କରିବ ଜନତା ଜିନ୍ଦାବାଦ।